Welcome to my YouTube channel OD ଏଜୁଜୋନ୍କୁ। ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ଟପ୍ 30 କ୍ୱେଶ୍ଚନ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କ ଏକ୍ଜାମରେ ଆଗରୁ ଆସିଛି ଏବଂ ଆଗକୁ ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କାର୍ବନିକ ଏସିଡ୍ର ସଂକେତ ଡେସ୍। କାର୍ବନିକ ଏସିଡ୍ର ସଂକେତ dash. Option A H2SO4, option B H2CO3, option C HNO3, option D CH3COOH। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି H2CO3। କାର୍ବନିକ ଏସିଡ୍ର ସଂକେତ H2CO3। Next question, ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ଡେସ୍ ପ୍ରସ୍ତୁତ ହୁଏ। ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ଡେସ୍ ପ୍ରସ୍ତୁତ ହୁଏ। ଅପସନ୍ ଏ ଖାଇବା ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବନସ୍ପତି ଘିଅ, ଅପସନ୍ ଡି କିରୋସିନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବନସ୍ପତି ଘିଅ। ଉଦ୍ଜାନୀକରଣ ପଦ୍ଧତି ଦ୍ୱାରା ବନସ୍ପତି ଘିଅ ପ୍ରସ୍ତୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ହାଲୁକା ମୌଳିକର ନାମ ଡେସ୍। ସବୁଠାରୁ ହାଲୁକା ମୌଳିକର ନାମ dash. Option A chlorine, option B oxygen, option C hydrogen, option D fluorine. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାଇଡ୍ରୋଜେନ୍। ସବୁଠାରୁ ହାଲୁକା ମୌଳିକର ନାମ ହେଉଛି ହାଇଡ୍ରୋଜେନ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? କେଉଁଠି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ? ଅପସନ୍ ଏ ସମୁଦ୍ର ତରଙ୍ଗ, ଅପସନ୍ ବି କୋଇଲା, ଅପସନ୍ ସି ଜୈବ ବସ୍ତୁତ୍ୱ, ଅପସନ୍ ଡି ଜଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲା। କୋଇଲା ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ସକଳ ଶକ୍ତିର ଆଧାର? କେଉଁଠି ସକଳ ଶକ୍ତିର ଆଧାର? ଅପସନ୍ ଏ ଜଳ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବାୟୁ, ଅପସନ୍ ଡି ସମୁଦ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରେ? କେଉଁ ଗ୍ୟାସ୍ ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରେ? ଅପସନ୍ ଏ ଅମ୍ଳଜାନ, option B nitrogen, option C ozone, option D methane. ତେବେ ଏହାର ସଠିକ୍ ଉତ୍ତର ହେଉଛି option C ozone. Ozone gas ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଶୋଷଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? କେଉଁଥିରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ? ଅପସନ୍ ଏ ସୌର ତାପଜ, ଅପସନ୍ ବି ସୌର ସେଲ୍, ଅପସନ୍ ସି ସୌର ରନ୍ଧକ, ଅପସନ୍ ଡି ସୌର ପାତନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୌର ସେଲ୍। ସୌର ସେଲ୍ରେ ସୌରଶକ୍ତି ସିଧାସଳଖ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ସମୁଦ୍ରର ଲୁଣିଆ ପାଣିରୁ କେଉଁ ପଦ୍ଧତି ଦ୍ୱାରା ପାନୀୟ ଜଳ ମିଳେ? ଅପସନ୍ ଏ ପରିସ୍ରବଣ, ଅପସନ୍ ବି ଛାଣିବା, ଅପସନ୍ ସି ପାତନ, ଅପସନ୍ ଡି ବିଦ୍ୟୁତ ବିଶ୍ଳେଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାତନ। ସମୁଦ୍ରର ଲୁଣିଆ ପାଣିରୁ ପାତନ ପଦ୍ଧତିରେ ପାନୀୟ ଜଳ ମିଳେ। ନେକ୍ସଟ କ୍ୱେଶ୍ଚନ୍, ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ କେତେ? Option A 27%, option B 78 by 86%, option C 28ରୁ 30%, option D 94ରୁ 98%। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 78ରୁ 86%। ଲିଗ୍ନାଇଟ୍ କୋଇଲାରେ କାର୍ବନର ପରିମାଣ 78ରୁ 86% ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ଡେସ୍। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ dash. Option A hydrogen, option B butane, option C ଅମ୍ଳଜାନ, ଅପସନ୍ ଡି ମିଥେନ୍।
ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମିଥେନ୍। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଫ୍ୟୁଜ୍ ଡେସ୍ ଧାତୁର ମିଶ୍ରଣ। ଫ୍ୟୁଜ୍ ଡେସ୍ ଧାତୁର ମିଶ୍ରଣ। ଅପସନ୍ ଏ ତମ୍ବା ଓ ଟିଣ, ଅପସନ୍ ବି ସୀସା ଟିଣ, ଅପସନ୍ ସି ତମ୍ବା ଦସ୍ତା, ଅପସନ୍ ଡି ଦସ୍ତା ଟିଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୀସା ଓ ଟିଣ। ଫ୍ୟୁଜ୍ ସୀସା ଟିଣ ଧାତୁର ମିଶ୍ରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ନିମ୍ନ ଦୂରତା ଡେସ୍ ସେଣ୍ଟିମିଟର। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ନିମ୍ନ ଦୂରତା ଡେସ୍ ସେଣ୍ଟିମିଟର। ଅପସନ୍ ଏ 25 centimetre, option B 12 centimetre, option C 28 centimetre, option D 18 centimetre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25 ସେଣ୍ଟିମିଟର। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନ ନିମ୍ନ ଦୂରତା କେତେ ଅଛି ନା 25 ସେଣ୍ଟିମିଟର। ସେଥିପାଇଁ ଆମକୁ କୁହାଯାଏ ଯେ ସର୍ବଦା 25 ସେଣ୍ଟିମିଟର ଦୂରରୁ ବହି ପଢ଼ିବା ଦରକାର, ଦେଲେ ଯାଇ ସ୍ପଷ୍ଟ ଆମେ ଦେଖିପାରିବା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟାଲୋକରେ ଥିବା ସାତ ରଙ୍ଗ ମଧ୍ୟରୁ ଡେସ୍ ବର୍ଣ୍ଣର ଆଲୋକ ରଶ୍ମିର ପ୍ରତିସରଣାଙ୍କ ସବୁଠୁ ବେଶୀ। ସୂର୍ଯ୍ୟାଲୋକରେ ଥିବା ସାତ ରଙ୍ଗ ମଧ୍ୟରୁ ଡେସ୍ ବର୍ଣ୍ଣର ଆଲୋକ ରଶ୍ମିର ପ୍ରତିସରଣାଙ୍କ ସବୁଠୁ ବେଶୀ। ଅପସନ୍ ଏ ଲାଲ, ଅପସନ୍ ବି ବାଇଗଣୀ, ଅପସନ୍ ସି ନୀଳ, ଅପସନ୍ ଡି ଘନ ନୀଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଇଗଣୀ। ସୂର୍ଯ୍ୟାଲୋକରେ ଥିବା ସାତ ରଙ୍ଗ ମଧ୍ୟରୁ ବାଇଗଣୀ ରଙ୍ଗର ଆଲୋକ ରଶ୍ମିର ପ୍ରତିସରଣାଙ୍କ ସବୁଠାରୁ ବେଶୀ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟାଲୋକରେ ଥିବା ବର୍ଣ୍ଣାଳୀ ମଧ୍ୟରେ ଡେସ୍ ବର୍ଣ୍ଣର ଆଲୋକର ପ୍ରତିସରଣାଙ୍କ ସବୁଠୁ କମ୍। ସୂର୍ଯ୍ୟାଲୋକରେ ଥିବା ବର୍ଣ୍ଣାଳୀ ମଧ୍ୟରେ ଡେସ୍ ବର୍ଣ୍ଣର ଆଲୋକର ପ୍ରତିସରଣାଙ୍କ ସବୁଠାରୁ କମ୍। ଅପସନ୍ ଏ ନୀଳ, ଅପସନ୍ ବି ହଳଦିଆ, ଅପସନ୍ ସି ଲାଲ, ଅପସନ୍ ଡି ନାରଙ୍ଗୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ। ସୂର୍ଯ୍ୟାଲୋକରେ ଥିବା ବର୍ଣ୍ଣାଳୀ ମଧ୍ୟରେ ଲାଲ ରଙ୍ଗର ଆଲୋକର ପ୍ରତିସରଣାଙ୍କ ସବୁଠାରୁ କମ୍। ନେକ୍ସଟ କ୍ୱେଶ୍ଚନ୍, ବ୍ଲିଚିଂ ପାଉଡରର ସଂକେତ ଡେସ୍। ବ୍ଲିଚିଂ ପାଉଡରର ସଂକେତ dash. Option A CaOH2, option B CaOCI, option C CaCI2, option D CaOCI whole CI। ତେବେ ଏହାର ସଠିକ୍ ଉତ୍ତର ହେଉଛି option D CaOCI whole CI। Next question, ଧ୍ରୁବ ତାରା ଡେସ୍ ଆକାଶରେ ଦେଖାଯାଏ। ଅପସନ୍ ଏ ପୂର୍ବ, ଅପସନ୍ ବି ଉତ୍ତର, ଅପସନ୍ ସି ପଶ୍ଚିମ, ଅପସନ୍ ଡି ଦକ୍ଷିଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତର। ଧ୍ରୁବ ତାରା ଉତ୍ତର ଆକାଶରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ଟାଇଫଏଡ୍ ଡେସ୍ ଜନିତ ରୋଗ। ଟାଇଫଏଡ୍ ଏକ ଡେସ୍ ଜନିତ ରୋଗ। ଅପସନ୍ ଏ ଜୀବାଣୁ, ଅପସନ୍ ବି ଆଦିପ୍ରାଣୀ, ଅପସନ୍ ସି ବୀଜାଣୁ, ଅପସନ୍ ଡି କବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀଜାଣୁ। ଟାଇଫଏଡ୍ ଏକ ବୀଜାଣୁ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍, ଆମାଶୟ ଏକ ଡେସ୍ ଜନିତ ରୋଗ। ଆମାଶୟ ଏକ ଡେସ୍ ଜନିତ ରୋଗ। ଅପସନ୍ ଏ ଜୀବାଣୁ, ଅପସନ୍ ବି ଆଦିପ୍ରାଣୀ, ଅପସନ୍ ସି ଭୂତାଣୁ, ଅପସନ୍ ଡି ବୀଜାଣୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦିପ୍ରାଣୀ। ଆମାଶୟ ଏକ ଆଦିପ୍ରାଣୀ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? କେଉଁଠି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? Option A PVC, option B Bakelite, option C Teflon, option D Formica. ତେବେ ଏହାର ସଠିକ୍ ଉତ୍ତର ହେଉଛି option C Teflon. Teflon nonstick ବାସନରେ ବ୍ୟବହୃତ ହେଉଛି। ନେକ୍ସଟ କ୍ୱେଶ୍ଚନ୍, କଳା ହୀରା ଡେସ୍କୁ କୁହାଯାଏ। କଳା ହୀରା ଡେସ୍କୁ କୁହାଯାଏ। Option A petroleum, option B କୋଇଲା, ଅପସନ୍ ସି ଜଳ, ଅପସନ୍ ଡି CNG। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲା। କଳା ହୀରା କୋଇଲାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ମହମବତୀ ଶିଖାରେ କେଉଁ ମଣ୍ଡଳଟି ଦେଖିହୁଏ ନାହିଁ? ମହମବତୀ ଶିଖାରେ କେଉଁ ମଣ୍ଡଳଟି ଦେଖିହୁଏ ନାହିଁ?
ଅପସନ୍ ଏ ଦୀପ୍ତିହୀନ ମଣ୍ଡଳ, ଅପସନ୍ ବି ଉତ୍ତପ୍ତ ମଣ୍ଡଳ, ଅପସନ୍ ସି ଅତିଦୀପ୍ତ ମଣ୍ଡଳ, ଅପସନ୍ ଡି ଦୀପ୍ତମାନ ମଣ୍ଡଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତପ୍ତ ମଣ୍ଡଳ। ମହମବତୀ ଶିଖାରେ ଉତ୍ତପ୍ତ ମଣ୍ଡଳ ଦେଖି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ 1965 ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ। ଡେସ୍ 1965 ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ। Option A Robert Brown, option B Charles Babbage, option C Robert Hooke, option D Copernicus. ତେବେ ଏହାର ସଠିକ୍ ଉତ୍ତର ହେଉଛି option C Robert Hooke. Robert Hooke 1965 ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆବୃତ୍ତିର ଏକକ ଡେସ୍ ଅଟେ। ଆବୃତ୍ତିର ଏକକ ଡେସ୍ ଅଟେ। Option A hertz, option B degree, option C calorie, option D decibel. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହର୍ଟ୍ଜ। ଆବୃତ୍ତିର ଏକକ ହର୍ଟ୍ଜ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପାତିତ ଜଳ ବିଦ୍ୟୁତ ଡେସ୍। ପାତିତ ଜଳ ବିଦ୍ୟୁତ ଡେସ୍। ଅପସନ୍ ଏ ସୁପରିବାହୀ, ଅପସନ୍ ବି କୁପରିବାହୀ, ଅପସନ୍ ସି ଅର୍ଦ୍ଧପରିବାହୀ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁପରିବାହୀ। ପାତିତ ଜଳ ହେଉଛି ବିଦ୍ୟୁତ କୁପରିବାହୀ। ନେକ୍ସଟ କ୍ୱେଶ୍ଚନ୍, ରିକ୍ଟର ସ୍କେଲରେ ଭୂମିକମ୍ପ ଡେସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନଜୀବନ ନଷ୍ଟ ହୁଏ। ରିକ୍ଟର ସ୍କେଲରେ ଭୂମିକମ୍ପ ଡେସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନଜୀବନ ନଷ୍ଟ ହୁଏ। ଅପସନ୍ ଏ 6, ଅପସନ୍ ବି 8, ଅପସନ୍ ସି 7, ଅପସନ୍ ଡି 9। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7। ରିକ୍ଟର ସ୍କେଲରେ ଭୂମିକମ୍ପ 7 କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନଜୀବନ ନଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧାର କଣା ରୋଗ ଭିଟାମିନ୍ ଡେସ୍ ଅଭାବରେ ଦେଖାଯାଏ। ଅନ୍ଧାର କଣା ରୋଗ ଭିଟାମିନ୍ ଡେସ୍ ଅଭାବରେ ଦେଖାଯାଏ। Vitamin B, option B vitamin A, option C vitamin C, option D vitamin K. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ଅନ୍ଧାର କଣା ରୋଗ ଭିଟାମିନ୍ ଏ ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ବ୍ରେଲ୍ ପଦ୍ଧତିରେ ଡେସ୍ଟି ଡଟ୍ ପ୍ୟାଟର୍ନ ଅଛି। ବ୍ରେଲ୍ ପଦ୍ଧତିରେ ଡେସ୍ଟି ଡଟ୍ ପ୍ୟାଟର୍ନ ଅଛି। ଅପସନ୍ ଏ 40ଟି, ଅପସନ୍ ବି 75ଟି, ଅପସନ୍ ସି 63ଟି, ଅପସନ୍ ଡି 45ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 63ଟି। ବ୍ରେଲ୍ ପଦ୍ଧତିରେ 63ଟି ଡଟ୍ ପ୍ୟାଟର୍ନ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତ ବାହାରେ ଆମର ନିକଟତମ ତାରା ହେଉଛି ଡେସ୍। ସୌରଜଗତ ବାହାରେ ଆମର ନିକଟତମ ତାରକା ହେଉଛି ଡେସ୍। ଅପସନ୍ ଏ ଧ୍ରୁବ ତାରା, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ଆଲଫା ସେଣ୍ଟାଉରି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲଫା ସେଣ୍ଟାଉରି। ସୌରଜଗତ ବାହାରେ ଆମ ନିକଟତମ ତାରକା ହେଉଛି ଆଲଫା ସେଣ୍ଟାଉରି। ନେକ୍ସଟ କ୍ୱେଶ୍ଚନ୍, ବେଗର ମୌଳିକ ଏକକ ଡେସ୍ ଅଟେ। ବେଗର ମୌଳିକ ଏକକ ଡେସ୍ ଅଟେ। Option A metre per second, option B kilometre, option C metre per second square, option B metre dot second. ତେବେ ଏହାର ସଠିକ୍ ଉତ୍ତର ହେଉଛି option A metre per second. ବେଗର ମୌଳିକ ଏକକ ହେଉଛି metre per second. Next question, ନୌସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ଡେସ୍। ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି dash. Option A out, option B odometer, option C knot, option D କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି not. ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି knot. Last question, 27 degree is equal to dash kelvin. 27 degree is equal to dash kelvin. Option A 646 kelvin, option B 273 kelvin, option C 300 kelvin, option D 253 kelvin. ତେବେ ଏହାର ସଠିକ୍ ଉତ୍ତର ହେଉଛି option C 300 kelvin. 27 degree is equal to 300 kelvin. ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ନମ୍ବରରେ ମେସେଜ କରନ୍ତୁ। ଧନ୍ୟବାଦ।